ପବିତ୍ର ଉତ୍କଳ ଦିବସରେ ସାଲେପୁର ମଧୁପୀଠରେ ପହଞ୍ଚି ମାଲ୍ୟାର୍ପଣ କଲେ ସାଲେପୁର ମହିଳା ସମାଜସେବୀ ଅନସୂୟା ମହାନ୍ତି। ସମାଜସେବୀ ଅନସୂୟା ମହାନ୍ତିଙ୍କ ଡାକରାରେ ମଧୁପୀଠ ସାଲେପୁର ସତ୍ୟଭାମାପୁରରେ ଏକାଠି ହେଲେ ଶତାଧିକ ମହିଳା। ମାଟିରେ ପହଞ୍ଚି ପବିତ୍ର ଉତ୍କଳ ଦିବସ ଅବସରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମହିଳା ସମାଜସେବୀ ଅନସୂୟା ମହାନ୍ତି। ମହାନ୍ତିଙ୍କ ସହ ଅନେକ ମହିଳା ଯୋଗ ଦେଇଥିଲେ। ସନ୍ଧ୍ୟାରାଣୀ ଶତପଥୀ, ନିର୍ମଳା ସିଂ, ରେଣୁବାଳା ରାଉତ ଆଦି ମହିଳା ନେତ୍ରୀମାନେ ସାମିଲ ଥିଲେ ଅନସୂୟା ମହାନ୍ତିଙ୍କ ଡାକରାରେ।
ମୁଁ ଅନସୂୟା ମହାନ୍ତି। ବାର୍ତ୍ତା ରହିବ କ'ଣ କି, ଇଏ ତ ମଧୁସୂଦନ ଦାସ ରହୁଛନ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଆମର ଓକିଲ ଆଉ ସଂସ୍କାର କରିଥିଲେ। ତେଣୁକରି ତାଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରକୁ ଆସିକି ବୁଲାବୁଲି କରିକି ଗଲି। ଓଡ଼ିଶା ପାଇଁ ସିଏ ସମସ୍ତଙ୍କୁ ନେଇକି ସେମାନେ ସିଏ ସମାଜ ସେବା କରିବା ପାଇଁ ମନ ବଳେଇଥିଲେ। ତାଙ୍କର ଯେଉଁଟା ଥିଲା ଆଗକୁ ନେବା ପାଇଁ ନାରୀମାନଙ୍କୁ, ମୁଁ ବି ଚେଷ୍ଟା କରୁଛି କିଛିଟା ନାରୀମାନଙ୍କୁ ନେଇକି ଆଗକୁ ଚାଲିବି। ରଖିଛି, ବହୁତ ଗୁଡ଼ିଏ ନୂତନ ଯୋଜନା ଆସିଛି, ଯେଉଁଟାକି ଇଚ୍ଛା ଫାଉଣ୍ଡେସନରେ ମୁଁ ଉପାଧ୍ୟକ୍ଷ ଅଛି। ତାଙ୍କୁ ନେଇକି ନାରୀମାନଙ୍କୁ ଯେକୌଣସି କାମ ଆସିଛି, ମୋର ଯେତିକି ସାମର୍ଥ୍ୟ ହେବ ତାଙ୍କମାନଙ୍କୁ ନେଇକିରି ଆଗକୁ ଯିବି।
ଆପଣଙ୍କ ପରିଚୟଟା?
ମୁଁ ଇତିଶ୍ରୀ ମିଶ୍ର, ଫାଉଣ୍ଡର, ଇପ୍ସା ଫାଉଣ୍ଡେସନ।
ମ୍ୟାଡ଼ାମ।
ସର୍ବପ୍ରଥମେ ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମଧୁବାବୁଙ୍କର ଜନ୍ମସ୍ଥାନରେ ପାଦ ରଖି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ସାଲେପୁରର ମାଟିରେ ପାଦ ରଖି ନିଜକୁ ଗର୍ବିତ ଅନୁଭବ କରୁଛି। ଏଠାର ଲୋକମାନଙ୍କର ସେବା ପାଇଁ କହିବିନି, ଲୋକମାନଙ୍କୁ ସହଯୋଗର ହାତ ବଢ଼େଇଛି। ଲୋକମାନଙ୍କର ଯେତେକ ଅସୁବିଧା ଅଛି, ତାକୁ ଦୂର କରିବା ପାଇଁ ଅନୁସୂୟା ମ୍ୟାଡ଼ାମଙ୍କ ସହାୟତାରେ ଆମେ ତାକୁ ଚେଷ୍ଟା କରୁଛୁ। ଇପ୍ସା ଫାଉଣ୍ଡେସନ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ଯେମିତି ମାଗଣା ଡ୍ରାଇଭିଂଠୁ ଆରମ୍ଭ କରିକି ସନ୍ଧ୍ୟାରେ ଆମର ସରୁଛି ସେଇଟା ସିନିୟର ସିଟିଜେନ୍ ମାନଙ୍କର ଧର୍ମଚର୍ଚ୍ଚା ଉପରେ। ଏଇସବୁ ଜିନିଷରେ ଆମେ କାମ କରୁଛୁ। ସହାୟତାର ହାତ ବଢ଼େଇଛୁ। ଆମେ କୌଣସି ଜାଗାରେ ପ୍ରତିଶ୍ରୁତି ଦେଇନୁ। ସେମାନଙ୍କର ପାଇଁ ପ୍ରୟାସ ଜାରି ରଖିବୁ, ପ୍ରଚେଷ୍ଟା ଜାରି ରଖିବୁ। ପ୍ରତିଶ୍ରୁତି ନୁହେଁ, ଆମେ ପ୍ରଚେଷ୍ଟାରେ ବିଶ୍ୱାସ କରୁଛୁ।
ମ୍ୟାଡ଼ାମ, ଅନୁସୂୟା ମହାନ୍ତି।
କିନ୍ତୁ ଭୁବନେଶ୍ୱରରୁ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟର ବିଶିଷ୍ଟ ବରିଷ୍ଠ ବ୍ୟକ୍ତି ଆସିଥିଲେ ଟ୍ରେନିଂ ଦେବା ପାଇଁ। ତାପରେ ମୁଁ ମହିଳାମାନଙ୍କର ଫିଡ଼ବ୍ୟାକ୍ ନେଇଥିଲି। ଅନୁସୂୟା ମ୍ୟାଡ଼ାମ୍ ବି ଥିଲେ ସେଠି। ମହିଳାମାନେ ବହୁତ ଇନ୍ସପାୟାର୍ଡ ହେଇଥିଲେ। ସମସ୍ତେ କିଛି ନା କିଛି କରିବା ପାଇଁ, ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ସେମାନେ ତାଙ୍କର ମତ ରଖିଛନ୍ତି। ଆମେ ନେକ୍ସଟ ପର୍ଯ୍ୟାୟରେ ତାଙ୍କୁ ପୁଣି ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଶାସ୍ତ୍ରୀ ବାହାଦୁର ପ୍ରଧାନ, ଅଧ୍ୟକ୍ଷ, ଇତ୍ସା ଫାଉଣ୍ଡେସନ।
ସାର୍, କ'ଣ କହିବେ?
ତ ଇଏ ତ ଆଜି ଆରମ୍ଭ ମାତ୍ର। ଇଏ ଏକ ବଡ଼ ଦିନରେ ଓଡ଼ିଶାବାସୀ ଜାଣିଛନ୍ତି, ଇଏ ଆଜି ଯେଉଁ ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅବସରରେ ଆଜି ଆମେ ଆରମ୍ଭ କରିଛୁ ଏ ଯାତ୍ରା, ଯେଉଁ ଯାତ୍ରା କି ଟାଙ୍ଗୀ ସାଲେପୁରର 59ଟି ପଞ୍ଚାୟତରେ ଆମ କାର୍ଯ୍ୟକ୍ରମ ଜାରି ରହିବ। ଦୁଇ ଦୁଇଟି ପଞ୍ଚାୟତ ନେଇକି 30 ଦିନ ଆମେ କାର୍ଯ୍ୟକ୍ରମ କରିବୁ। ଇଏ ଥ୍ରୁ ଆଉଟ୍ ଇୟର୍ ଚାଲିବ। ଲୋକଙ୍କର ସମସ୍ୟା ଆମ ସମସ୍ୟା ନେଇ ଆମେ ତାକୁ ସମାଧାନ କରିବୁ। ସେ ବ୍ଲକ ହଉ, ତହସିଲ ହଉ, କଲେକ୍ଟର ଅଫିସ ହଉ, ଏସ୍ପି ଅଫିସ, ଏନି ଜାଗାରେ ସେମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆମ ଭଲେଣ୍ଟିୟର ପହଞ୍ଚିକି ତାକୁ ସମାଧାନର ହାତ ବଢ଼ାଇବା ପାଇଁ ଚେଷ୍ଟା କରିବେ।
ଅନୁସୂୟା ମହାନ୍ତି।
ମହିଳାମାନଙ୍କୁ ତ ଏ ଟିମ୍ରେ ଆମର ମୁଖ୍ୟତଃ ସମସ୍ତେ ମହିଳା ଅଛନ୍ତି, ପ୍ରାୟତଃ ମହିଳା 95%। ତ ମହିଳାମାନଙ୍କୁ ଯେହେତୁ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଚାଲିଛି, ତ ମହିଳାମାନଙ୍କ ଉନ୍ନତି, ଗୋଟେ ମାଆର ଉନ୍ନତି ହେଲେ, ଗୋଟେ ଭଉଣୀର ଉନ୍ନତି ହେଲେ ଗୋଟେ ପରିବାର ଚାଲିବା ସ୍ୱାଭାବିକ ହେବ, ଏଇଟା ଆପଣ ଜାଣିଛନ୍ତି। ଗୋଟେ ମହିଳା ସଶକ୍ତ ହେଲେ ଗୋଟେ ଘର ଚାଲିବା ପାଇଁ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଏଇ ନାରା ନେଇ ଆମେ ଆଗକୁ ବଢ଼ୁଛୁ। ଧନ୍ୟବାଦ।